ଇଏ କାହା ଗାଈ ଆଣିଛ?
ଆରେ ଇଏ
ଆରେ ଗାଈ ଦିଟାକୁ ଆଣିଛି 10ଟା ଲୋକ। ଆରେ ଗାଈ ପରା ମଠ ମୁଖିଆ, ମଠ ମୁଖିଆ, ମଠ ମୁଖିଆ।
ଆରେ ଇଆଡ଼େ ଯୋଉଟା ବିକି ହେଇଛି, ମୁଁ ପରା ତାକୁ ଗୌରେଇକି ନଉଛି ସିଆଡ଼େ।
ଆମ ସିଏ ଯୋଉ ମଉସା କୁଆଡ଼େ ଗଲେ?
ଓ, ବାପା କଥା କହୁଛୁ? ବାପା ପରା ଛତା ନେଇକି, କିଟିଲି ନେଇକି କହିଥିଲି, ମୁଁ କହିଲି ଘର ଆଡ଼େ ଆସିଲେ କ୍ଷୀର ଦୁଆ ହବ।
ହଇରେ!
ତାଙ୍କର ଦୋକାନରେ ନିଆ ହବନି।
ଇଏ ଏହି ପୁଅରାଙ୍କୁ କହିଥିଲି ଖମ୍ବଣା ଆଡ଼େ ଗାଈ ନବନି। ଇଏ ଶଳା ଡିଆମ ଆଡ଼େ ଆସିକି ଗୋଟା ମାରି ଦେଇକି ଆଇଛି ଯେ କ୍ଷୀର ଟିକେ ଦୁଇଲେ କଣ ବୁଢ଼ାଟା ଖାଇବ ଚା ଫା। ଆରେ ଗଲ କିରେ?
ଆରେ ଭାଇ, ଆରେ ବାପା ଡାକ ପକେଇଛି ନା କଣ ରେ? ବାପା ପାଟି ଶୁଭିଲା ଭଳିଆ ଜଣା ପଡୁଛି। ଆଉ ଆରେ ଇଏ କରିକି ବାପାକୁ ଡାକିଥିଲୁ।
ଶଳା ଗଉଡ ବାଲଟା ଆଉ ଯାଇକି ରହିବ ଆଉ। ଆରେ ତମକୁ କୁଆଡ଼େ କହିଥିଲି ଯିବାକୁ, ତମେ କୁଆଡ଼େ ଆଇଛ କିରେ?
ଗାଈ ଦିଟା ଆଣିକି ଆଇଛ କି ରେ? ଛଅଟା ଲୋକ ଆଇଛ, ଗାଈ ମଠ ବଚାର ଅଛନ୍ତି କି ରେ?
ଆରେ ମଠା ବଗିଚାରେ ଗାଈ ତମେ କଣ କରୁଛ?
ଆରେ ବୁଢାଟି ହେଲେନି, ପିଲାକୁ ସିନା ଗାଈକି ଜଗିକି ଆଣିବା କଥା, ବୁଢା ଆମର ପାନ ଖାଉଛି ପଛେ। ଆରେ ଗାଈ ମୋଟେ ଆସିନାହାନ୍ତି, ଦିଟା ଗାଈ ମାତ୍ର।
କଣ କହୁଛ?
ଗାଈଟାକୁ ଛାଡ଼ି ଆଇଲ କି?
ଆରେ ପଦନ ଘରେ ଗାଈରେ କାଠ ପକେଇଲେ ସିନା ହବ, ସେଇଟା ଦିଆ ମାରିକି ଜଳେଇଗଲ, ତୋଟାରେ ପଶିଲା, ମୁଁ କଣ କରିବି?
ଆଉ ତୁ କଣ କରୁଥିଲୁ କିରେ? କିରେ? ଇଏ ଆଜ୍ଞା ସବୁ ଯାକ ଗୋଟା ମାରିକି ନେବ, ଆଉ ଗୋଟା ବାହାରିଛି, ଇଏ ଏଇନା ଆସିବ। ଏଗୁଡ଼ାକୁ ବାଡ଼ାଇକି ଗାଈ ସାଙ୍ଗରେ ନେଇକି ଯିବି।
ଆରେ ସବୁ ଯଦି କିଏ ଛୋଟା, କିଏ କୁଜା, କିଏ କାଲା, ଆଉ ଗାଈ ଜଗିଏ ଗାଈ କୁଆଡେ?
ବେହେରାଙ୍କ ଅଭିନୟରେ ନୃତ୍ୟ ହୋଇ ମାଝିସାହି ନିବାସୀ।
ଗୋପାଳ।